କାହିଁକି ମନମୋହନ ସାମଲଙ୍କୁ ମିଳିଲା ରାଜ୍ୟ ବିଜେପି ସଭାପତି ଭାବରେ ନିଯୁକ୍ତି? ଏବେ ଆସନ୍ତୁ ନଜର ପକାଇବା ପାଞ୍ଚଟି ପ୍ରମୁଖ କାରଣ ଉପରେ। ଏବେ ବିଧାନସଭାରେ ପଶ୍ଚିମ ଓଡ଼ିଶାରୁ ବିରୋଧୀ ଦଳ ନେତା ଅଛନ୍ତି। ଏଥିପାଇଁ ଉପକୂଳ ଓଡ଼ିଶାରୁ ଜଣେ ଭେଟରାନ ନେତାଙ୍କୁ ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ସେହିପରି ଧାମନଗର ବିଧାନସଭା ଆସନ ଉପନିର୍ବାଚନରେ ବିଜେପିର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ମନମୋହନ ସାମଲ। ଦଳ ଭିତରେ ଜଣେ ସର୍ବସମ୍ମତ ନେତା। ବରିଷ୍ଠ ଓ ଯୁବ ନେତାଙ୍କୁ ଏକାଠି ନେଇ କାମ କରିବାର ଦକ୍ଷତା ତାଙ୍କ ପାଖରେ ରହିଛି। ସମସ୍ତଙ୍କୁ ଏକାଠି ନେଇ କାମ କରିପାରନ୍ତି ବୋଲି ଧାମନଗର ଉପନିର୍ବାଚନରେ ସେ ପ୍ରମାଣ କରି ଦେଖାଇଛନ୍ତି। ମନମୋହନଙ୍କୁ ସଭାପତି ଭାବେ ନିଯୁକ୍ତି 2024 ନିର୍ବାଚନରେ ଭଦ୍ରକ ଲୋକସଭା ଆସନ ହାତେଇବାକୁ ବିଜେପିକୁ ସହାୟତା କରିପାରେ। 2019ରେ ଭଦ୍ରକ ଲୋକସଭା ଆସନରେ 29,000 ଭୋଟ ବ୍ୟବଧାନରେ ହାରିଥିଲା ବିଜେପି। କିନ୍ତୁ ବିଜେପି ବାଲେଶ୍ୱର ଓ ମୟୂରଭଞ୍ଜ ଲୋକସଭା ସିଟ୍ ଜିତିଥିଲା। ଆଗାମୀ ନିର୍ବାଚନରେ ଉତ୍ତର ଓଡ଼ିଶା ସମେତ ଭଦ୍ରକ ଜିଲ୍ଲା ଆଖପାଖ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଭାବ ପଡ଼ିବା ନେଇ ଦଳ ଆଶା ରଖିଛି। ଏସବୁକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରର ନେତା, ସଂଗଠକ ଓ ଅଭିଜ୍ଞଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା ନିଯୁକ୍ତି ଦେଇଥିବା ଚର୍ଚ୍ଚା ହେଉଛି।
ମାନ୍ୟବର ଶ୍ରୀ ମନମୋହନ ସାମଲଙ୍କ ପାଇଁ ଏ ବର୍ଷ ହେବ ଏକ ଆହ୍ୱାନର ବର୍ଷ ଏବଂ ମୋର ପୁରା ବିଶ୍ୱାସ, ତାଙ୍କର ଦୀର୍ଘ ଅଭିଜ୍ଞତା ଏବଂ ଏକ ସଫଳ ରାଜନୈତିକ ଜୀବନର ଅଭିଜ୍ଞତାକୁ ନେଇକରି ସେ ନିଶ୍ଚୟ ଏ ଆହ୍ୱାନକୁ ସାମ୍ନା କରିପାରିବେ, ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିପାରିବେ। ବିଶେଷତଃ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଶ୍ରୀ ଜେପି ନଡ୍ଡାଜୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏହି ନିଷ୍ପତ୍ତି ପାଇଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ନିର୍ବାଚନ ବହୁତ କମ୍ ଦିନ ଅଛି। ଧାମନଗର ନିର୍ବାଚନରେ ସେ ଆମକୁ ସଫଳତା ଦେଇଥିଲେ, ସେଥିପାଇଁ ଦଳ ବୋଧହୁଏ ଆଶା କରିଛି ଯେ 2024ରେ ବି ସେ ଆମକୁ ସଫଳତା ଦେଇପାରିବେ। ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେଇଥିଲା। ତେଣୁ ବୋର୍ଡ଼ ଯାହା ସ୍ଥିର କରିଛି, ସେଇ ନିଷ୍ପତ୍ତି ଅନୁସାରେ ଧାର୍ଯ୍ୟ ହୋଇଛି। ଏବଂ ଯେହେତୁ ମୁଁ ଭଦ୍ରକରୁ ଏବଂ ମୋର ରାଜନୈତିକ ମାର୍ଗଦର୍ଶକ, ତାଙ୍କୁ ଯେତେବେଳେ ରାଜ୍ୟ ବିଜେପିର ମଙ୍ଗୁଆଳ ଭାବେ ନିର୍ଣ୍ଣିତ କରାଗଲା, ଆମ ପାଇଁ ନିହାତି ଭାବରେ ଗୋଟେ ଖୁସିର କଥା।
ପୁଣି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ଇନିଂସ ସମୟର ଦୃଶ୍ୟପଟ। ବିଜେପି ଓ କଂଗ୍ରେସର ମଙ୍ଗ ଧରିଛନ୍ତି ସେହି ପୁରୁଖା ନେତା। 2001ରୁ 2004 ଯାଏଁ ରାଜ୍ୟ କଂଗ୍ରେସ ସଭାପତି ଥିଲେ ଶରତ ପଟ୍ଟନାୟକ। ଏବେ ସେ ପିସିସି ସଭାପତି ପଦରେ ଅଛନ୍ତି। ତାଙ୍କ ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବ କଂଗ୍ରେସ। ସେହିପରି 2001ରୁ 2004 ଯାଏଁ ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପି ସଭାପତି ଥିଲେ ମନମୋହନ ସାମଲ। ସେତେବେଳେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ସରକାର ଥିଲା। ଏବେ ରାଜ୍ୟ ବିଜେପି ମୁଖିଆ ଭାବେ ସେ ତୃତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। 2024 ନିର୍ବାଚନ ପୂର୍ବରୁ ପୁଣି କଂଗ୍ରେସ ଓ ବିଜେପି ମଙ୍ଗ ଧରିଥିବା ଦୁଇ ଭେଟରାନ ସେମାନଙ୍କ ଦଳକୁ କି ଫାଇଦା ଦେଉଛନ୍ତି ଆଉ ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ପଡୁଛି, ତା ଉପରେ ନଜର। Bureau report, Kalinga TV.